ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ତପସା ୟୁଟ୍ୟୁବ୍ ବ୍ଲଗ୍‌କେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇହାଦେ ମୁଇଁ ରନ୍ଧାବଢ଼ା ସରିଯାଇଛେ। ଆଉ ଆଜି କାଣା କାଣା ରାନ୍ଧିଛେ ଆଜି ଆପଣମାନଙ୍କୁ ଚାଲୁନ୍ ସେୟାର କରମି। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲୁନ୍ କାଣା କାଣା ରାନ୍ଧିଛେ ଆପଣମାନଙ୍କୁ ସେୟାର କରମି। ଏଇଟା ଦେଖୁନ୍, ଭାଜି ଶାଗ ଏଇଟା ରାନ୍ଧିଛେଁ, ଆଉ ଏଇଟା ଆଲୁ ଭର୍ତ୍ତା, ଆଉ ଏଇଟା ଶକୁଆ, ଆଉ ତେଲ୍, ଆଉ ଇଆଡ଼େ ଏଇଟା ଖଟା ବସେଇଛେ। ଖଟା ନାଇଁ ହେବାର୍ ତେଲ୍, ଆଉ ଟିକେ ହେବା। ତ ଆଜି ଏଇଟା ଟିକେ ଟିକେ ରାନ୍ଧିଛେଁ ସବୁ ତୁନ୍, ବେଶୀ ବେଶୀ ନି ରାନ୍ଧି। ଆଉ ଏଇଟା ସବୁ ତ ରନ୍ଧା ବଢ଼ା ସାରିଦେଲିନ। ଆଉ ଖାଲି ଖଟା ଟିକେ ହେବା ତେଲ୍, ଖଟା ବସିଛେ, ନାଇଁ ହେବା ତେଲ୍। ଆଉ ସାଇ ଶୋଇ ପଡ଼ିଛେ, ଆଉ ସ୍କୁଲ ଯାଇଛେ, 1 ବାଜିଲେ ଆସ୍ବା, ସେ ଆସୁଥିବ। ତ ମୁଇଁ ରାନ୍ଧି ରନ୍ଧା କରି ଇହାଦେ ଟିକେ ବସିଛେଁ। ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରି ନାଇଁ ହେବାର୍ ନ, ଛୁଆମାନଙ୍କର୍ ଲାଗି ପୁରା ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ହଉଛି। ତ 3 ଦିନେ 4 ଦିନେ ଗୋଟେ ଭିଡ଼ିଓକେ ଦେବାର୍କେ ପଡ଼ୁଛେ। ଆଉ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍, ସବସ୍କ୍ରାଇବର୍ କରୁନ୍ ଯେ ଯେତେବେଲେ ମୁଇଁ ଭିଡ଼ିଓ ଛାଡ଼ମି ଦେଖିପାରବେ। ଆଉ ଏନ୍ତା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଇହାଦେ ଦେଖୁନ୍ ବୁଲି ଆଇଛୁଁ ନାନୀ ଘରକେ, ଆଉ ତାକର ଦୁକାନ ଦେଖଉଛେଁ ଆପଣମାନଙ୍କୁ। ଆଉ ଏଇଟା ହଉଛେ ତାକର ଦୁକାନ, ମାନେ ଯାହା ବେଶୀ ବଡ଼ ବିଜନେସ୍, ତାର ଠିକ୍ ଛୋଟ ଦୁକାନଟେ, ତାକର ଘରେ ଦେଇଛନ୍ ଦୁକାନଟେ। ତ ବେଲହୁକା ମୁଇଁ ଏଇଟା ବୁଲି ଆସି ଇଆଡ଼କେ, ଆମର୍ ଘର୍ ପାଖେ ପାଖେ ନ। ତ ଇ ପଡ଼ା ଆଡ଼କେ ବୁଲି ଆସି, ଆଉ ତାକର୍ ସାଙ୍ଗେ ବହୁତ କ୍ଲୋଜ୍ ମିଶି ଯାଇଛୁଁ, ଭଲ୍ ଲାଗ୍ସି। ଛୁଆ ବାବୁ ମାନକେ ବି ବହୁତ ସ୍ନେହ କରସନ୍। ମାନେ ଛୁଆ ବାବୁ ତ ସବୁବେଲେ ଥିସିନ ତାକର୍ ଘରେ, ବଡ଼ଟା ବି ଥିସିନ, ପଢ଼େଇ ବି ଦେସନ୍। ଆମେ ଯେନ ରହେସୁଁ, ଆମର୍ ଘର୍ ପାଖେ ନାନୀ ଘର ଘର୍। ଏଇଟା ବି ଗୋଟେ ମାନେ ପଡ଼ା ବାଗି ଭଲ୍ ଲାଗ୍ସି, ଭଲ୍ ଲାଗୁଛି। ଆଉ ନୂଆ ନୂଆ ଆମେ ଇନକେ ଆବାର୍ ମାସେ ହଉଛି। ଫିର୍ ବି ସମକିରନ ମିଶି ଯାଇକରି ପୁରା ବହୁତ ବଢ଼ିଆ ଲାଗୁଛେ। ସେନୁ ଇନୁ ବେଶୀ ଭଲ୍ ଲାଗୁଛେ। ସେନୁ ତ ସବୁ ତ ବଡ଼ ଘର୍ ମାନେ ଥିଲେ, କିହେ ବାହାରୁ ନାଇଁ ହେତେ। ସାଇକେ ଦେଖୁନ୍। ହାଏ କରିଦେ ବେଟା, ହାଏ କରିଦେ। ହାଏ କର। ହାଏ ନି କରୁ। ଆଉ ରନ୍ଧା ବଢ଼ା ନାଇଁ କରବାର୍ ତେ, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା ଆମେ। 7 ବଜେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଆଉ କାଣା ରାନ୍ଧମି ଯେ ଆପଣମାନଙ୍କୁ ସେୟାର କର୍ମି। ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ତ ଇହାଦେ ଦେଖୁନ୍, ରାତ ହେଇଗଲାନ, ଆଉ ଟାଇମ୍ ହଉଛେ ଇହାଦେ 8 ବାଜିଲାନ। ଆଉ ମୁଇଁ ଇନୁ ଭାତ୍ ଗାଲି ଦେଇଛେଁ, ମାନେ ଭାତ୍ ହେଇଗଲାନ। ଆଉ ଏବେ ମୁଇଁ ମସଲା କଷୁଛେଁ ଚିକେନ୍ ରାନ୍ଧବାର୍ ଲାଗି। ଆଉ ସାଇ ବି ଟିକେ ମୋର୍ ପାଖେ ଅଛେ, ସେ ଖେଲୁଛେ, ଦେଖୁନ୍ କେନ୍ତା ଖେଲୁଛେ ଯେ। ଆଉ ତ ରାତିରେ ଖାଲି ଇହାଦେ ହଁ ଦାଏଲ୍ ଟିକେ କରମି ଆଉ ଚିକେନ୍ ଟିକେ କରମି। ତ ଟାଇମ୍ ଏଇଟା 8 ବାଜିଛେ, ଆର୍ ଓମ୍ ସେ ତା ଦିଦି ଘରକେ ସେ ପଢ଼ି ଯାଇଛେ। ଆଉ ଚାଲୁନ୍, ଚିକେନ୍ କେନ୍ତା କରି ରାନ୍ଧୁଛେଁ ଆପଣମାନଙ୍କୁ ସେୟାର କରମି। ଆଉ ଆଜ୍ଞା ଆସିଥିଲେ, ଚିକେନ୍ ଦେଲେ, ଆଉ ଦୁକାନକେ ଫେର୍ ଭାଗଲେ, ଦୁକାନ ଭିଡ଼ ହେଇଛେ ବୋଇଲେ, ଆଉ ଚିକେନ୍ ଦେଇକରି ଭାଗଲେ। ତ ମୁଇଁ ତାହାକୁ କହେଲି, ଚାଉମିନ୍ ଟିକେ କାଣା ଟିକେ ନେଇ ଆନିଦେସି ତ କେଁ ମୁଇଁ ବୋଇଲି। ତାମାନେ ବୋଇଲେ, ତୁମେ ତ ନି କହି, କେନ୍ତା କରି ଆନିଦେମି ବୋଇଲେ ଆଉ କହିଲେ।
ଏଟା ଏ ଦେଖ। ଧନା। ପପି ଦିଅ ଧନା ପପି। ହାଏ ଗାଇସ୍ କହିଦିଅ। ହାଏ ଗାଇସ୍ କୁହ। ହାଏ ଗାଇସ୍। ସେ ଟିକେ କଥା ଭଲସେ ନି କହି ଜାନବା ତ, ଛୋଟ ଅଛି ତ।
ଆଉ ମୁଇଁ ଇନୁ ଏଇଟା ଦେଖୁନ୍, ଇନୁ ମୁଇଁ ଚିକେନ୍ ଆଣିଥିଲି ଆଉ ଏଇଟା ମୁଇଁ ମସଲା କଷୁଥିଲି। ତେଲ୍ ଦେଇଦେନି, ତେଲ୍ ହେଇସାରିଲା ପରେ ପିଆଜ କାଟିଥିଲି, ପିଆଜକେ ଦେଇଦେନି, ତାପରେ ମସଲା ଦେଇଛେଁ ଦେଖୁନ୍। ଆଉ ମସଲାକେ ଢାବି ଢାବି ମସଲାକେ ଭଲସେ ସିଝବା ଯାକ ମସଲା ଏଇଟା କଷୁଛେଁ। ଆଉ ମୁଇଁ ଇନୁ ଦେଇଦେନି ହଳଦୀ, ଟମାଟୋ ଟିକେ, ନୁନ୍ ଟିକେ କରି, ମିଟ୍ ମସଲା ଟିକେ ପକେଇ କରି ଏଇଟା ମସଲାକେ କଷୁଛେଁ। ଆଉ ଏବେ ହେଇଗଲା ଦେଖୁନ୍ ମସଲା। ମସଲା ତ ହେଇ ସାରିଲା ପରେ ଏବେ ମୁଇଁ ଦେଇ ଦେଇଛେଁ ଚିକେନ୍। ଚିକେନ୍ ତ ଦେଇ ଦେଇଛେଁ, ତାପରେ ଚିକେନ୍ରେ ଭଲସେ ମସଲାରେ ଭଲସେ କଷମା, ତାପରେ ଏନେ ପାଏନ୍ ଦେମା। ଆଉ ଏଇଟା ଢାବି ଢାବି କରି ଦେଖୁନ୍ ଚିକେନ୍କେ କଷମି ଆଉ।
तो चिकन होने के बाद उस पर पानी डालना है और ये पानी थोड़ा सा बॉईल हो जाएगा। उसके बाद हमारा चिकन बनकर तैयार हो जाएगा। उसके ऊपर हम थोड़ी सी धनिया।